ହ୍ୟାଲୋ, ହାଇ, ନମସ୍କାର, welcome to our YouTube channel Biswarup blog original. ଆମେ ଅଢ଼େଇ ପ୍ରାଣୀ ବାହାରିଛୁ। ଆମେ ଅଢ଼େଇ ପ୍ରାଣୀ ବାହାରିଛୁ କୁଆଡ଼େ? ଗୋଟେ ଅଜବ ଦୁନିଆକୁ ଯିବୁ, ମାନେ ଆଉ ଗୋଟେ ଗ୍ରହ। ନାଇଁ, ସେମିତି ତ କିଛି କହିହେଉନି। ଆମେ ଗଲା ପରେ ସେଠୁ ଅପଡ଼େଟ୍ ଜଣାଇବୁ। ଯଦି ମାନେ ଅପଡ଼େଟ୍ ଜଣାଇବାକୁ ଚେଷ୍ଟା କରିବୁ। ତାହେଲେ ଶିବାୟା, କୁଆଡ଼େ ଯିବା? କୁଆଡ଼େ ମ? ମୁଁ କେଉଁ ପାର୍କ? କିଛି ପାର୍କ ଫାର୍କ ନୁହେଁ। ପ୍ରକୃତରେ ସେଇଟା ହେଉଛି ଆମେ ବହୁତ ପଛକୁ ଫେରିଯିବୁ। ଗଲା ପରେ ସେଠୁ ଆପଣଙ୍କୁ ଅପଡ଼େଟ୍ ଜଣେଇବି। ଚାଲ, ଆମେ ଆଗ ସେଠି ପହଞ୍ଚିଯିବା।
ଏଇଟା ଦେଖ।
ଇଏ ହେଉଛି ସେ ସମୟର ଅନ୍ୟ ଏକ ଏହି ଜୀବଟି ଆକ୍ରମଣ ଓ ଆତ୍ମରକ୍ଷା ନିମନ୍ତେ ନିଜର ହାଡ଼ୁଆ ଶିରକୁ ମୁଣ୍ଡିଆ ମାରିବାରେ ବ୍ୟବହାର କରୁଥିଲା।
ଶିବାୟା, ଟିକେ ଅନେଇଲା। ୱାଓ, ଟିକେ ଷ୍ଟାଇଲ ମାରିଦେଲ। ଏଇଠି, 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 ମୋ ଆଡ଼େ, ମୋ ଆଡ଼େ ଦେଖିକି। ଦେଖ ତା ହେୟାର ଷ୍ଟାଇଲ ଶିବାୟାର, କ'ଣ କିଛି ମୁଁ ଜାଣିପାରୁନି। ୱାଓ, ଟିକେ ଚଷମା ପିନ୍ଧିକି ମତେ ଅନେଇ ଦିଅ ବାବା।
ଷ୍ଟାଇଲ ମାରିଦେଲି। ଓଫ, ସେଟା ଯିବ, ଫାଡ଼ି ହେଇଯିବ ଚଷମାଟା, ଆଉ ଚୁଟି ବାହାରି ପଡ଼ିବ। ଦେ, ମାମା ପିନ୍ଧେଇଦବ, ଦେ ଦିଅ।
ୱାଓ, ଦେଖିଆ, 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 ମତେ ଦେଖିଲ।
ଦେଇକି ଷ୍ଟାଇଲ ମାରିଦେଲ। ଗାଲରେ ହାତ ଦେଇଦେଲ ଟିକେ ଗାଲରେ।
ମତେ ଟିକେ ଦେଖ ଏଇଠି, ମତେ ଟିକେ ଦେଖ। ଆଉ ନ ଦେଖ, ବାଏ ବାଏ। ମୋ ଚଷମା ପିନ୍ଧିକି ଟିକେ ଅନା।
ହେନ୍ତି ଚୁଟି ଗୁଡ଼ା ସବୁ ଅଡୁଆ ହେଇଯିବ। ଦେ, ମାମା ପିନ୍ଧେଇଦବ। ହେନ୍ତି ହଁ, କିଛି ଗୋଳେଇ ପକେଇବ।
ଦେଖା, ଦେଖା, ମୋ ଆଡ଼େ ତ ନା, ମୋ ଆଡ଼େ ମତେ ନା, କେମିତି ଦେଖାଯାଉଛୁ ଦେଖିଆ। ନ ଦେଖେ ଭାଇ।
ଚୁଟି ଗଲା। ଦେ ଦେ ଦେ, ସବୁ ଚୁଟି ଅଡୁଆ ହେଇଯିବ।
ଏ ହେ ଗଗ ହେଇଯିବ, ଭାଙ୍ଗିଯିବ।
ଚଷମା ହେଇଯିବ।
ଦେଖିଆ କେମିତି ଦେଖାଯାଉଛୁ, ବାପାକୁ ଟିକେ ଅନେଇ ଦେ।
ରହେନି। ବାପାକୁ ଅନେଇଲୁ, ବାପାଙ୍କୁ ଅନେଇ। ତୁ ଟିକେ ୱାଓ।
ଆପଣ କହିଲେ ଆମ ଶିବାୟ କେମିତି ଦେଖାଯାଉଛି, ତା ମା ତ ଛାଡ଼, ସିଏ ବି ଛୋଟ ପିଲାଙ୍କ ଭଳିଆ। ଦେଖ କ'ଣ ଲଗେଇଛି।
ମୁଁ ତ ଏମିତି ଲଗାଏ, ମତେ ଭଲ ଲାଗେ।
କ'ଣ କ'ଣ ଏ ବୋପା!
କିଏ ଏଟା ପଚାରୁଛି?
କିଏ? ବାବା କରିଦେ।
ଚୁଟି ସବୁ ଖଚେଇ ଦେଇଛି।
ଓ, ସେ ଭାଇ କୋଉ ଭାଇ ମୋ ସେ?
ବାଇ।
ଓହୋ, ବାଏ। କିଏଟା? ମାମୁଁ। ସେ ଏମିତି ସେ ବା ବୃଦ୍ଧ। ତୋ ମାମୁଁ କ'ଣ ବୃଦ୍ଧ?
ବାପା, ବାବା, ବାପା, ବାବା, ବାପା, ବାବା, ଅଜା।
ଆ ମାଉସା, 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 ମତେ ଗେଲି କରିଦେଲ। ଜଲ୍ଦି ଜଲ୍ଦି ଗେଲି କରିଦେ, ପାପାକୁ ଯିବା। ଜଲ୍ଦି ଗେଲି କରିଦେ। କାହାକୁ ଦଉଛୁ?
ଟ୍ରେନକୁ।
ଟ୍ରେନକୁ ଦଉଛୁ? କୋଉଠି ଟ୍ରେନ ନେଇଯିବ? ଟ୍ରେନ ନେଇଯିବ, ନେ କହୁଛୁ। ଟ୍ରେନକୁ କହୁଛି ନେ। ହଉ, ଆମେ ଯାଉଛୁ। ଏଇଠି ବସିଥିଲୁ ତ, ସେଥିପାଇଁ ଟିକେ ଗପିଦେଲୁ।
ବାଏ ବାଏ କରିଦିଅ। ହେଇଠି ବା ଲୋକ ଅଛନ୍ତି, ବାଏ କର। କାହିଁ କ'ଣ ବାଏ କର? କ'ଣ କାହିଁ ଚଷମା ଖୋଜୁଛି? କାହିଁ କାହିଁ ନେଇଗଲା।
ନେଇଗଲା। ତୁ ତ ଦେଇଦେଲୁ, କହିଲୁ ନିଅ ବୋଲି।
ଟ୍ରେନ ନେଇଗଲା, କହିଦେଲୁ ଗଲା ଗଲା। ବାଏ କହିଦିଅ ଏବେ, ବାଏ କହିଦିଅ। ଯା, ତାକୁ ନେ।
ତତେ ନେବ ଟ୍ରେନ।
ନେ ଟ୍ରେନ ନେ। ଚଷମା ବି ନେଇଯା ଆଉ ମତେ ବି ନେଇଯା।
ଯା ଯା।
ଯା।
ଶିବ, ଯିବୁ?
ଏଟା କ'ଣ? ଏଟା କ'ଣ କଣ? ଆଉ କାଇଁ? ଏଇଠି ବା ଗୋଟେ ଗଲା, ଆଉ ଗୋଟେ ଆଇଲା। ଆଉ କାଇଁ କ'ଣ ଖୋଜୁଛୁ?
ଯିବୁ।
ବାଏ କରିଦେ, ବାଏ କରିଦେ, ଲୋକଙ୍କୁ ବାଏ କହିଦିଅ। ସଇଲା, ଟ୍ରେନ୍ ସରିଗଲା, ବାଏ କହିଦିଅ।
ଭୁବନେଶ୍ୱର ରାଜଧାନୀର ଛାତି ଚିରିକି ଆମେ ଆଗେଇ ଚାଲିଥିଲୁ। ଆଗରେ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର ଟ୍ରାଫିକ୍ କ୍ରସ୍ କରିକି ତାପରେ କିଛି 100ରୁ 200 ମିଟର ଆଗକୁ ଗଲା ପରେ ଡାହାଣ ପଟକୁ ଆମେ ଦେଖିଲୁ, ଆମର ମାନେ ଯେଉଁଠି ପହଞ୍ଚିବା କଥା ସେଠି ଆମେ ପହଞ୍ଚିଗଲୁ। ଆଉ ଜାଗାଟା ଥିଲା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ରିଜନାଲ ସାଇନ୍ସ ସେଣ୍ଟର। ଆମେ ଆସିକି ପହଞ୍ଚି ଯାଇଛୁ ରିଜନାଲ ରିସର୍ଚ୍ଚ ସେଣ୍ଟର ସାଇନ୍ସ, ମାନେ ସାଇନ୍ସ ରିସର୍ଚ୍ଚ ସେଣ୍ଟର। ଆଉ ଏଠି ଆମେ ପାର୍କିଂରେ ଏବେ ଗାଡ଼ି ରଖିଲୁ। ଭିତରକୁ ଆସିବେ, ପାର୍କିଂ ଜାଣିନି ତାର ମୂଲ୍ୟ କ'ଣ କେତେ, ଦେଖିବା କ'ଣ କେମିତି ରେଟ୍ ଚାର୍ଟ ଅଛି। ୟା ଭିତରେ କ'ଣ କ'ଣ ଆମେ ଦେଖିବୁ ଆଉ ଆପଣଙ୍କୁ ଦେଖେଇବୁ। I love science ଲେଖା ହେଇଛି, I love science. ଛୁଆମାନେ ସବୁ ଆସିଛନ୍ତି ସ୍କୁଲରୁ, ଦେଖ କେତେ ଭାଇନା ଦିଦି ଆସିଛନ୍ତି।
ଏଣ୍ଟ୍ରି ଟିକେଟ୍ ଥିଲା ଏଠି ସାଧାରଣ ଦର୍ଶକ 30, 30, 60। ଏକା ସାଙ୍ଗରେ 25 ଜଣ ଆସିଲେ 20 ଟଙ୍କା ଲେଖେ। ଦଳଗତ ସଂଗଠିତ କିମ୍ବା ବିଦ୍ୟାଳୟ ଆସିଲେ 10 ଟଙ୍କା। ଏମିତି ଦୁଇ ଚକିଆ ଯାନ 20, 10 ଟଙ୍କା, ଚାରି ଚକିଆ 20 ଟଙ୍କା। ଆଉ ଏପଟେ ଥିଲା ଡାଇନୋସର ପାର୍କ 20 ଟଙ୍କା, ସାଇନ୍ସ 3D show 30 ଟଙ୍କା ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ 20 ଟଙ୍କା। ତ ଟୋଟାଲ ମିଶିକି ଆମର ହେଇ ମୁଁ ଆଣିଥିଲି 20 ଟଙ୍କା ହେଉଛି ମୋ କାର୍ର ପାର୍କିଂ, ଏଣ୍ଟ୍ରି ଟିକେଟ୍ 30 ଟଙ୍କା। ଏମିତି ଆମେ ଦୁଇ ଜଣ କରିଥିଲୁ, ଟୋଟାଲ ନେଇଥିଲା 160 ଟଙ୍କା।
ଟିକେଟ୍ କରିଦେଲୁ 160ରେ। କ'ଣ ଦେଖ ଦେଖ, ହେଲା, ଆରମ୍ଭ ହେଲା ଚମତ୍କାର।
ନମ୍ବରଟା ଫୋର୍ ହ୍ୱିଲର ନମ୍ବର।
ଇଏ ଟଙ୍ଗୁଡ଼ୁ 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 ଚାଲିଲେ। ଏଠି ଦେଖ, ୱାଓ, ଏଇଟା ହଉଛି ମ୍ୟାଜିକ୍ ଟ୍ୟାପ୍। ଦେଖ, magic tap. Can you water come from? Did you think it is possible? Wow, ଏଇଟା ହଉଛି ମ୍ୟାଜିକ୍ ଟ୍ୟାପ୍। ଏଠି ସବୁ ସାଇଣ୍ଟିଷ୍ଟ ଆମର ଅଛନ୍ତି। ତାଙ୍କ ଭାବା, ସାରାଭାଇ, ସାହାନୀ, ବି ସାହାନୀ, CV Raman, ଆମେ ଯେଉଁ M N Saha, S N Bose, JC Bose and Ramanujan, S Ramanujan. ଇଆଡ଼େ ଜାଣି ଜାଣି ଲୋଟସ୍, ଲୋଟସ୍। ଏଇଟା ହେଉଛି ଗ୍ଲୋବ୍। ଆଉ ଏଇଟା ଗୋଟେ ନୂଆ ଜିନିଷ ଅଛି। ଏଠି ସବୁ ଲେଖା ହେଇଛି ନମ୍ବର, କେମିତି କ'ଣ ଆରମ୍ଭ ହେଲା, ବର୍ନ ଅଫ୍ ମାନେ ବର୍ନ ଆଉଟ୍ ଅଫ୍ ଇଣ୍ଡିଆ ନୂଆ ହେଇଛି। ଏଇଠି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର। ଏଠି ଯାନ ଆରି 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 ମ୍ୟାଜିକ୍ ଟ୍ୟାପ୍ ଦେଖ, କିଛି ବି ନାହିଁ କୋଉଠି, କାଇଁ କୋଉଠି କିଛି ବି ନାହିଁ, କିନ୍ତୁ ପାଣି ପଡ଼ୁଛି। ଏଇଟା ହେଉଛି ମ୍ୟାଜିକ୍ ଟ୍ୟାପ୍। ଆସ ଯିବା, ବର୍ଷା ହେଲା, ବର୍ଷା ହେଲା। ଏଇଟା କାଞ୍ଚନ ଗଛ, କାଞ୍ଚନ ଅଛି, ୟା ଇଏ ଖାଆନ୍ତି। ଏଠି ଗୋଟେ ଲୋଟସ୍। ଭଲ ଭଲ ଲୋଟସ୍ ପ୍ଲାଣ୍ଟ, ମଞ୍ଜି ଗୁଡ଼ା ଖସି ପଡ଼ିଛି। ଟାଇମ୍ ତ ଟିକେ କମ୍ ଅଛି, ତଥାପି ଆମେ ଟିକେ ଟିକେ ଶିବାୟକୁ ଦୋଳି ଖେଳିଦେବୁ। ଆସ ଆସ, ଜଲ୍ଦି ଜଲ୍ଦି ଆସ, ତାକୁ ଧରିକି ଜଲ୍ଦି ନେଇ ଆସ, ତାକୁ ଟେକିକି ଆଣ ହରି। ଶିବାୟା, ଜଲ୍ଦି ଜଲ୍ଦି ଆସ, ଜଲ୍ଦି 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 ଜଲ୍ଦି। ଏଇଟା ହେଉଛି ରିଜନାଲ ସାଇନ୍ସ ସେଣ୍ଟର ଆଚାର୍ଯ୍ୟ ବିହାରରେ। ଆସନ୍ତୁ ଆପଣମାନଙ୍କ ଛୁଆମାନଙ୍କ ସହିତ ଦେଖିବେ କେତେ ବଢ଼ିଆ ବଢ଼ିଆ ଅଛି। ଆମେ ତ ଆଗ ଦେଖେଇ ଦେଉଛୁ, ଆପଣ ଆସିକି ବି ଦେଖେଇବେ। ଏଠି ଛୋଟିଆ ଚିଲଡ୍ରେନ୍ସ ପାର୍କଟେ ଅଛି। ଏଇଠି କୋଉଟା କ'ଣ ସେଇଟା ତ ସାଇନ୍ସ ତ ସବୁ। ଚାଲ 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 ଚାଲ। ଏଇଟା କିଡ୍ସ ପାର୍କ ଗୋଟେ ଅଛି ତା ଭିତରେ। ଆସ ଆସ, ଏଇଠି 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 ଟିକେ କାଖ ହେଇକି ପଳ, ଟିକେ ଖସଡ଼ି ଗଲ ଏଇଠୁ। ଏଇଠି ବେଙ୍ଗ, ବେଙ୍ଗ ଦେଖିଲ?
ବେଙ୍ଗ ପାଖରେ ଠିଆ ହେଲା, ଫଟୋ ଉଠେଇବା।
ଏଇଠି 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 ସାଇଡ୍ ଖସଡ଼େଇ ଦେ, ଖସଡ଼େଇ ଦେ।
ହେଇପଡ଼େ, ହେଇପଡ଼େ, ହଁ, ହେଇପଡ଼େ, ହେଇପଡ଼େ ଘର୍ଷଣ।
ଆଗରେ।
ହଁ, ସେଟା ତ ରହିଯିବ ଅଟୋମେଟିକ୍ ଆସିକି। ଆଉ ଆଗରେ କ'ଣ ଠିଆ ରହିବ ଆଉ।
ଆଉ ଏଇଠି ଦୋଳି ଖେଳିବା।
ଏଇଟା ଏଇଟା ଏମିତିଆ ଲାଗିଛି ବୋଲି ତାପରେ ଗୋଟେ ଗୋଲ ହେଇଛି, ତାପରେ ଗୋଟେ ସିଙ୍ଗିଲ ପୁଲି ଲାଗିଛି, ତା ପାଖରେ ଡବଲ ପୁଲି ହେଇଛି। ଇଜି, ସେମ୍ ୱେଟ୍, କିନ୍ତୁ ତଳେ ତାର
ଏଇଟା ସବୁଠୁ ଇଜି ଅଛି।
କାହିଁକି ନା ତଳେ ଡବଲ ପୁଲି, ଉପରେ ଡବଲ ପୁଲି, ତେଣୁ ପୁଲି ବହୁତ ଇଜି କରିଦେ। ଚାଲ ଯିବା, ଆମେ ବୁଲିଯିବା। ଆସ, ଜଲ୍ଦି ଆସ, ଜଲ୍ଦି ଦେଖିବା। ଏଇଠି ତ ଟାଇମ୍ ସରିଯିବ। ଆସ, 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 ଯିବା, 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 ଯିବା।
ଯୋଉଠି ସବୁ ଖୁସି ପକେଇଲାଣି।
ଘୋଡ଼ାର ନାହିଁ କାନ।
କାନ ଭାଙ୍ଗି ଯାଇଛି।
ହଁ, ଆରି ଆରି ଯିବା, ଯିବା, ଆରି ଆସ, ଆରି ଜଲ୍ଦି ଆସ। ଏଇଠି ପେଣ୍ଡିଂ ଡଙ୍ଗ ଏଇଠି ବଜେଇ ଦେଲୁ, ଟଙ୍ଗ ଟଙ୍ଗ ବଜେଇ ଦେ, ଟିକେ ବଜେଇ ଦେ, ଟଙ୍ଗ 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 ଟଙ୍ଗ। ସବୁ ସାଇନ୍ସ। What is it? ଏଇଟା କ'ଣ ଗୋଟେ ଦେଖିବା।
ଡାକିଲି ପାପା, ଡାକେ।
ଆଜ୍ଞା, ଓଲୋ ଶିବାୟ।
ତୁ ଡାକିଦେ ପାପା।
ଶିବାୟ।
ପାପା ଡାକିଦେ। ଡର ଲାଗିଲା।
ୟା ଭିତରେ ବଢ଼ିଆ ସାଉଣ୍ଡ ଇଫେକ୍ଟ ଅଛି। ଓଲୋ ଗ୍ଲୋବ ଉପରେ ଏଟା କ'ଣଟେ ବସିଛି, କିଏ କହିପାରିବ?
ଗୋବରା ଚଢ଼େଇ।
ହଁ।
ଗୋବରା ଚଢ଼େଇ।
ନାଇଁ କହୁଛି ସେ। କ'ଣଟେ ତାହେଲେ ଏଇଟା? ଗୋଟେ କ'ଣ ସୂର୍ଯ୍ୟ ଘଡ଼ି। ଏଇଟା ଟାଇମ୍ ଦେଖେଇବ ଆଉ ସୂର୍ଯ୍ୟ ଇଏ ଅନୁସାରେ। ଆଉ ତ ରାତି ତ ହେଇଗଲାଣି, ଆମେ ଜାଣିନ। ବର୍ତ୍ତମାନ ଦେଖାଉଛି, ଏଇଠି ଦେଖେଇଲା। ବର୍ତ୍ତମାନ ବାଜିଛି 5:30। କେମିତି ଜାଣିଲେ? ଏଇ ସିଧା ଏଇଠି କ'ଣ ଗୋଟେ ଇଏ ବୁଲେଇକି ଦେଖିଲାଣି। କ'ଣ କିରେ? କ'ଣ ସିମ୍ପଲ୍ କ୍ୟାମେରା। କ'ଣ କ୍ୟାମେରା? କ'ଣ ଫଟୋ ଉଠୁଛି? କାହିଁ ଏପଟେ ତ ଦେଖା।
ନା, ବ୍ଲର୍ ହେଇଯାଉଛି। ଏଇଠି ଦେଖେଇ ପାରିବ, ଏଇଠି ଅଛି ଠିକ।
ଏ କ'ଣ ଗୋଟେ ପ୍ରିଜିମ୍ ସବୁ ଅଛି ଏଇଟା।
ତିନିଟା ସମାନ।
ସାଇନ୍ସ କ୍ୟାମ୍ପ ପଡ଼ିଛି ଏପଟେ। ଆସ, ଆସ ଏପଟେ ଦେଖିବା। ଏଇଟା ଗୋଟେ ନୂଆ ଜିନିଷଟା ହେଇଛି, କଣ୍ଟିନ୍ୟୁ ୱିଥ୍ the body. ଆମର ସବୁ କେମିତି ସବୁ କ'ଣ ହେଇଥିଲା, ରାଇଟିଂ ସିମ୍ବଲ୍ସ, ତାପରେ କ'ଣ ସବୁ କେମିତି ହେଇଥିଲା, କେମିତି ସ୍କେଲ୍ର ଉଦ୍ଭାବନ ହେଲା, କେମିତି ଗୋଲ ଟ୍ରାଙ୍ଗେଲ୍ ସବୁ, ନମ୍ବର 1 2 3 କେମିତି ଆଗରୁ କାଲକୁଲେସନ୍ କରିଥିଲା, ଲେଟର୍ କେମିତି ଉଦ୍ଭାବନ ହେଲା, ସବୁ ତା ଉପରେ ଅଛି। ଏଇ ବାଟ ଏ ହଁ ଭଲରେ ଦେଖିଲା ବେଳକୁ ଏପିସୋଡ଼ ସରିଯିବ। ଲୋକ ଆସିବେ ଏଠିକି ଦେଖିବେ। ଆମେ ଦେଖେଇଦେଲେ ଲୋକ ଆଉ ଆସିବେ କି?
ଏଭଳିଆ ରାଇଟ୍ ଲେଫ୍ଟ। ଏପଟେ ହେଲା ମୋସନ୍ ଗ୍ୟାଲେରୀ। ଶିବୁନୁ। May that divine radiance illuminate our minds. Motions. ସୂର୍ଯ୍ୟ ଘଡ଼ି, ସୂର୍ଯ୍ୟ ଆମ ଟେମ୍ପଲରେ ଏଇ ଘଡ଼ିଟା ଅଛି। କ୍ୟାରିଂ ହୁଇଲ୍, ସବୁ ଚକ କେଉଁ କେବେ କେବେ ସବୁ ଆମର ସବୁ ଚକ କେମିତି ଥିଲା। ଏଇଟା ହେଉଛି 20th century, ଯେଉଁଟା ଆମେ ବି ଏଇ ଚକ ବ୍ୟବହାର କରୁଛୁ। Universal tough time. ଏଇଟା ସୂର୍ଯ୍ୟ ଯଦି ହୁଏ, ତାହେଲେ କେମିତି ବର୍ତ୍ତମାନ ଜୁଆରର ଗତି।
ଏହାର ବ୍ୟାସ ପୃଥିବୀର 109 ଗୁଣ। ସୂର୍ଯ୍ୟର ପୃଷ୍ଠଦେଶ ଆର୍ଦ୍ର ଓ ଉତ୍ତପ୍ତ। ଉତ୍ତପ୍ତ ଗ୍ୟାସୀୟ ଶିଖା ସଦାସର୍ବଦା ସର୍ପିଳ ପଥରେ ଅତିଶୟ ତେଜରେ
ଖାଲି ଆଖିରେ ଦେଖାଯାଉଛି ଗୋଟେ ଷ୍ଟାଇଲ ଆଉ।
ସୂର୍ଯ୍ୟଠାରୁ କିଛିଟା ଦୂରତା ରକ୍ଷା କରିବାକୁ ନିରାପଦ।
ଗୋଟେ ଷ୍ଟାଇଲ ଗୋଟେ ଆଉ। ଏ ବାବୁଡ଼ି, ବାବୁଡ଼ି, ଏଇ ଆରେ ସତରେ ଏଇଟା ହଉଛି ବଢ଼ିଆ ନର୍ଭ ଇମ୍ପଲ୍ସ। ଏଇଟା ତ ଗ୍ରାଭିଟି।
Oh my God, ଯେତେ ଜୋର ଲାଗିଲା।
ନାଇଁ, କିଛି ନାହିଁ, କିଛି ନାହିଁ, ସିରିୟସଲି କିଛି ନାହିଁ, ସିରିୟସଲି ନାଇଁ। ମୁଁ ଭାବିଲି କିଛି ନାହିଁ, ସିରିୟସଲି କିଛି ନାହିଁ। ନାଇଁ ନାଇଁ, ସିରିୟସଲି କିଛି ନାହିଁ। ଆଉ ସତରେ କିଛି ନାହିଁ।
ନା ନା, ମୁଁ କରିବି।
ଆରେ ତ ନାଇଁ, ଥାଉ, ମୋର କ'ଣ ଦେଖା, ମୁଁ କ'ଣ କରିନି ତ ତ।
ତମେ ଆଉଥରେ କର, ମୁଁ ଭିଡ଼ିଓ କରୁଛି।
ଥାଉ। ଆରେ ଆରେ, ଗଲା ହରି ମାମା ଗଲା। ଏ ତୁ ତୋ ଇଚ୍ଛାରେ ପଳେଇବୁ ନା କ'ଣ? ହଁ, ଏଟା କ'ଣ କ'ଣ?
ସବୁ ଚକ୍ରି ଗୋଲ ଗୋଲ ବୁଲିଲା ଭଳିଆ ଦେଖାଯାଉଛି।
ନିଶ୍ଚୟ ନିଜ ଛୁଆମାନଙ୍କୁ ଏଠିକି ନିଶ୍ଚୟ ଆଣିବ, ଦେଖିପାରିବ, ବହୁତ ଜିନିଷ ଜାଣିପାରିବେ ସାଇନ୍ସ ବିଷୟରେ। ହେଲା ମାଥମେଟିକ୍ସ।
Mathematics gallery. ଓ।
ଏ ଦେଖ ଦେଖ।
ଏଇଟା କର୍ଭିନାଲ ଟନେଲ।
ସିରିଆଲ ଅଛି।
କେତେଟା ସିପାହୀ ଅଛି ଦେଖିବା।
ଦେଖ, ମାମା କେତେଟା, ସିପାହୀ କେତେଟା?
ବାପା କେତେଟା? ବେଙ୍ଗ ନୁହେଁ, ଏଇଟା ସେଟା ସିଲିଣ୍ଡର ଯେ ଏମିତି ଦେଖାଯାଉଛି ତା ପ୍ରତିଛବି। ଇଏ ଏଇଟାର ପ୍ରତିଛବିଟା ବେଙ୍ଗ ହେଇକି ଦେଖାଯାଉଛି।
ହଁ, ଏଇଠି ଚବେଇବା ପାଇଁ ଅଛି, ସେ ମତେ ଇଏ କରୁଛି ଦବେଇବାକୁ। ଆଉ ଏଇଠି ଦେଖିବନି।
ଏ ହାତ। ଆଁ? ଏଇ ବାପା ଉଲ୍ଟା ହେଇଗଲେ ରେ।
ଆମେ ଓଲଟା ହେଇଯାଇଛୁ।
I ଟେଙ୍ଗୋ ପତଲୁ। ଏଇଟାରେ ଏଇ ବୋପା ମା ଚୁଙ୍ଗୁଡ଼ିକି ପେଟମ୍ବା। ଏଇଟା ଖଣ୍ଡେ ଫଟୋ ମଜା ହେଇଛି, ବହୁତ ସାରା ଫଟୋରେ ତିଆରି ହେଇଛନ୍ତି।
ବାଡ଼େଇ ହବ।
କୋପଟେ ଯିବା? ହାତ ମାରିବନି ଆଉ, ହାତ ମାରିଲେ ଲାଭ କ'ଣ? ହାତ ମାରିବନି, ହାତ ମାରିବନି ବା। ଆରେ ହାତ ମାରିବନି। ଭେରି ଇଜି ବା।
ମୁଁ ଏପର୍ଯ୍ୟନ୍ତ ବାଡ଼େଇ ହେଇନି ହେଲା।
ତମେ ତ ହାତ ମାରିବାରେ ପଡୁଛି।
ମୁଁ ହାତ ମାରିନି ଟୋଟାଲି। ଏବେ ତ ବାହାରିଗଲି ଭଲରେ। ତମେ ଗୋଟେ ଥର ବାଡ଼େଇ ବାଡ଼େଇ ହେଇଛ।
ମୁଁ ଟୋଟାଲ ବାଡ଼େଇନି। ମୁଁ କାହିଁ ବାଡ଼େଇଛି? ଆରେ ଆରେ ଆରେ।
ଆମେ
ସୋ ଟାଇମ୍ ହେଇଗଲାଣି ସନ୍ଧ୍ୟା। ସେଠି
କାଇଁ ମ?
ଚାଲ।
ତାଲା ପଡ଼ିଛି।
ସେଠି ସହ ତାଲା ପଡ଼ିଛି। ଆମେ ଏବେ ଯାଉଛୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ଯେଉଁଟାକି ଏତେ ସମୟ ଧରିକି ଅପେକ୍ଷା କରିଥିଲୁ, ଯେଉଁଥିପାଇଁ ମାନେ ଆପଣମାନଙ୍କୁ ଯେଉଁଟା ଦେଖେଇବାକୁ ହିଁ ଆସିଛୁ। 6ଟା। I love science. Wow.
ପଡୁଛି ତ ଚା।
I love science. ଏଇଠିକି ମୁଁ ଆଗରୁ ବହୁତ ଥର ଆସିଛି, ମାନେ ଦଦିଙ୍କ ଘରଠୁ ଏଇଟା ମୋତେ ସୁବିଧା ହୁଏ, ପଳେଇ ଆସେ। ଏଇ ଭିତରେ ବହୁତ ସାରା କ'ଣ ଠେକୁଆ ଫେକୁଆ ସବୁ ରଖିଥିଲେ ପଛପଟେ। ଓପନ୍ ହେଇଗଲାଣି Dinosaur Alive in the Prehistoric Kingdom way to dinosaur park। ଏପଟେ ହେଉଛି dinosaur park, knowledge on spear, Dinosaur Alive Kingdom Museum, dinosaur park. ଆଛୁ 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 ଆଛୁ।
ରୁହ ରୁହ, ସେ ଧରି ବସିବା।
Bye bye Tibu, bye bye. ଯାଉଛି ମୁଁ, ଟାଟା। ଚାଲ ଚାଲ ଚାଲ।
ବଳିଷ୍ଠ ଅଙ୍ଗ ପ୍ରତ୍ୟଙ୍ଗ, ଚାବି ଧରିବା ପାଇଁ ଶକ୍ତ ଆଙ୍ଗୁଠି ଏବଂ ଦୀର୍ଘକାୟ ଲାଞ୍ଜ।
ଆରମ୍ଭ ହେଲାଣି।
ଡାଇନୋଥେରିୟମ। ଏବେକା ହାତୀମାନଙ୍କର ଦାନ୍ତ ଉପର ପାଟିରୁ ନିର୍ଗତ ହୋଇଥିବା ବେଳେ ଏହାର ଦାନ୍ତ ତଳ ପାଟିରୁ ହିଁ ବାହାରିଥିଲା।
କିରେ ଶିବାୟ କିଏ?
ବାଲୁଚିଥେରିୟମ। ଏହାର ଉଚ୍ଚତା ଥିଲା 5.5 ମିଟର ଏବଂ ଓଜନ 17 ଟନ୍।
ସାଇଡରେ।
ଏଥର ଗୁମ୍ଫା ମଧ୍ୟରୁ ବାହାରି ତୁଷାର ଯୁଗର ଆଉ କିଛି
ଡରେ ଦେ, ଡରେ ଦେ, ଡରେ ଦେ।
ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାଗ ଐତିହାସିକ ଜୀବ ଉଦ୍ୟାନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଏବେ ଏଭଳି ଜୀବମାନଙ୍କ ଗହଣରେ ଅଛନ୍ତି, ଯେଉଁମାନେ ନିର୍ମାନଙ୍କ ମଧ୍ୟରୁ କେହି ଏବେ ଜୀବିତ ନାହାନ୍ତି। ସେମାନଙ୍କୁ ମଧ୍ୟ କେହି କେବେ ଦେଖିନାହାନ୍ତି। ଏବେ ଯାଏ ଘଟିଥିବା ବିବର୍ତ୍ତନର ମୁହୂର୍ତ୍ତ ସବୁକୁ ସ୍ୱଚକ୍ଷୁରେ ଦେଖିବା।
ଆଜିଠାରୁ 600 ନିୟୁତ ବର୍ଷ ତଳର କଥା। ଜନଜୀବନ ଶୂନ୍ୟ ପ୍ରକାଣ୍ଡ ପୃଥିବୀଟା ଥିଲା ନୀରବ ଏବଂ ନିସ୍ପନ୍ଦ। ଆଗ୍ନେୟଗିରିଗୁଡ଼ିକ ଅଗ୍ନି ଉଦ୍ଗୀରଣ କରି ଦିଗ୍ବଳୟକୁ ଧୂମାୟିତ କରୁଥିଲେ ଏବଂ ଉଲ୍କାମାନେ ଆକାଶର ବକ୍ଷ ଚିରି ଦୁରନ୍ତ ଛୁଟି ଯାଉଥିଲେ।
ବିଜୁଳି ଘନ ଘନ ଚମକି ଉଠୁଥିଲା ଏବଂ ଘଡ଼ଘଡ଼ି ଚତୁର୍ଦିଗକୁ ପ୍ରକମ୍ପିତ କରୁଥିଲା।
ପ୍ରଳୟଙ୍କରୀ ଝଡ଼ଗୁଡ଼ିକ ପୃଥିବୀକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା।
କଣଟି?
ଚତୁର୍ଦିଗରେ ଖାଲି ସୃଷ୍ଟିର ତାଣ୍ଡବ ଲୀଳା ଏବଂ ନିଷ୍ଠୁର ପ୍ରକୃତିର ଅଟ୍ଟହାସ୍ୟ। ସମୁଦ୍ର ବିଛା ଏବଂ ଦାନବ ସ୍କୁଇଡ୍, ଏମାନେ ସମସ୍ତେ ଥିଲେ ଦାନବ କଙ୍କି ଓ ସ୍ଥଳ ବିଛା ଭଳି ଜୀବମାନେ ସମ୍ଭବତଃ ଥିଲେ ସ୍ଥଳଭାଗର ସର୍ବପ୍ରଥମ ଆଗନ୍ତୁକ।
ଏମାନଙ୍କ ମଧ୍ୟରୁ କେତେକ ଜୀବ ଛାତିରେ ଭରା ଦେଇ ଘୁଷୁରି ଘୁଷୁରି ଚାଲୁଥିଲେ। ସରୀସୃପ ଏମାନେ।
ଏହି କାଳର ଏକ ଆଦିମ ଜୀବ ସିନୋଗ୍ନେଥସକୁ ଦେଖନ୍ତୁ। ହେଟା ବାଘ ଆକୃତିର ଏହି ଜୀବର କୁକୁର ଭଳି ଖପୁରୀ ଓ ଦାନ୍ତମାନ ଥିଲା।
ତାପମାତ୍ରା ନିୟନ୍ତ୍ରଣ କରୁଥିଲା।
ଆର୍କିଓପ୍ଟେରିକ୍ସ ଆକାରରେ ବତକ। ବ୍ରେକିଓସରସକୁ ଭେଟିବା। ଏହାର ଓଜନ ଥିଲା 70ରୁ 80 ଟନ୍, ଯାହା ହାତୀଠାରୁ ମଧ୍ୟ ଅଧିକ।
ଇଏ ହେଉଛି କରିଥୋସରସ୍। ଏହାର ମୁଣ୍ଡରେ ଶିରସ୍ତ୍ରାଣ ସଦୃଶ ହାଡ଼ର ଖୋଳପା ଥିଲା।
ବାବୁଡ଼ି।
ଆର୍କିଓସରସ୍ ଜୀବକୁ ଦେଖନ୍ତୁ। ଏହାର ପିଠିରେ ସାତ ଧାଡ଼ି ଧାରୁଆ କଣ୍ଟା ସଦୃଶ ଅଙ୍ଗ ଥିଲା।
କଣ୍ଟେଇଟା।
ତୁ ଟିକେ ଡରେଇ ଦେ।
ଏପଟେ ଏପଟେ ଏ ତମ ଆଗ ଆଉ ଭଲ।
ଇଏ ହେଉଛି ଏଙ୍କାଇଲୋସରସ୍। ଏହି ଜୀବର ପିଠିରେ ଶକ୍ତ ହାଡୁଆ ଆବରଣ ଥିଲା, ଯାହାକୁ କୌଣସି ମାଂସ
ଏଡମଣ୍ଟୋସରସ୍ ଜୀବର ବତକ ଥଣ୍ଟ ଭଳି ପାଟିଟିଏ ଥିଲା।
ଆଉ କରିଦେ। ଆଉ
କାଇଁ କାଇଁ ଏଇ।
ତୁ ଯାଇଥିବା।
ଷ୍ଟେଗୋସରସ୍।
ରା।
ଦ୍ରୁତ ବେଗରେ ଦୌଡ଼ି ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରୁଥିଲା।
ଏଇଟା କୁନି। ହାଇ ଫାଇ କରିଦେ ଟିକେ, ହାଇ ଫାଇ କରିଦେ।
ପ୍ୟାକିସେଫାଲୋସରସ୍। ଏହି ଜୀବଟି ଆକ୍ରମଣ ଓ ଆତ୍ମରକ୍ଷା ନିମନ୍ତେ ନିଜର ହାଡୁଆ ଶିରକୁ ମୁଣ୍ଡିଆ ମାରିବାରେ ବ୍ୟବହାର କରୁଥିଲା।
ହାଇ ଫାଇ, ହାଇ ଫାଇ। ଏ ବାବୁଡ଼ି, ଏପଟୁଆ ଦେଖିଲୁ ନା?
ବିଶାଳକାୟ ଜୀବ ଟେରାନୋଡନକୁ ଦେଖନ୍ତୁ।
ପ୍ରେମା ଜୀବକୁ ଦେଖନ୍ତୁ। ଏହି ବିଶାଳକାୟ ମାଂସାଶୀ ଜୀବ
ଏଟା ମାମା।
ଲେମୁର।
ପ୍ରାଣୀ ଲେମୁରକୁ ଦେଖନ୍ତୁ।
କଣ ହେଲା ବର୍ଷା?
ଏବେକାର ଆର୍ମାଡିଲୋ ଜୀବର ପୂର୍ବଜ। ଉପର ପାଟିରୁ ନିର୍ଗତ ହୋଇଥିବା ବେଳେ ଏହାର ଦାନ୍ତ ତଳ ପାଟିରୁ ହିଁ ବାହାରିଥିଲା।
ଦେଖାଯାଉଥିବା ଏକ ଜୀବ ବାଲୁଚିଥେରିୟମ। ଏହାର ଉଚ୍ଚତା ଥିଲା 5.5 ମିଟର ଏବଂ ଓଜନ 17 ଟନ୍।
ସ୍ତନ୍ୟପାୟୀ ଉଇଣ୍ଟାଥେରିୟମ, ଯାହା ଏବେକାର ଗଣ୍ଡାମାନଙ୍କର ପୂର୍ବଜ। ଲୋମଶ ଗଣ୍ଡା ବା ୱୁଲି ରାଇନୋସେରସ୍, ଯାହା ନିଜର ଗହଳ ଲୋମ ଆବରଣ ଯୋଗୁଁ ତୁଷାର ଯୁଗର ପ୍ରଚଣ୍ଡ ଶୀତ ସହି ବଞ୍ଚି ଯାଉଥିଲା।
କିମ୍ବା ମସ୍କ ଅକ୍ସକୁ ଦେଖନ୍ତୁ। ଏହାର ମୁଖମଣ୍ଡଳରେ ସୁଗନ୍ଧି କସ୍ତୁରୀର
ରା।
ଦେଖୁନ ଏଠି ସବୁ। କିଛି ନୁହେଁ।
ପାଣି ପଡୁଛି, ଏଇଟା ପାଣି ପଡିଯାଉଛି ତା ମୁଣ୍ଡରେ।
ବର୍ଷା ହେଲାଣି।
ୱୁଲି ମାମଥକୁ ଦେଖନ୍ତୁ। ଏହାର ଥିଲା ବିଶାଳ ବକ୍ର ଦାନ୍ତ, ଯାହା ସାହାଯ୍ୟରେ ଏହା ବରଫ ଖୋଳି ତୃଣର ସନ୍ଧାନ କରୁଥିଲା।
ଏ ହେଉଛି ଏକ ବୃହଦାକାୟ ହରିଣ ମେଗେଲୋସରସ୍। ଏହାର ଅନେକ ଶାଖା।
ବୃହଦାକାୟ ସ୍ଥଳଚର ସ୍ଲଥ୍ ମେଗାଥେରିୟମକୁ ଭେଟିବା। ଏବେକାର ଧୂସରିଆ ଭାଲୁ ଆକୃତିର ଏହି ଜୀବର ବଳିଷ୍ଠ ଅଙ୍ଗ ପ୍ରତ୍ୟଙ୍ଗମାନ ଥିଲା।
ଗନ୍ଧ ହେଲା ତାକୁ। ଏ।
କଣ ଗନ୍ଧେଇଲା?
ସେ ତାକୁ ନୋ ନୋ।
ନ ନ କହିଦେଲୁ, ହଉ।
ଯାହା ଶିକାର ଉଦ୍ଦେଶ୍ୟରେ ସେ କାଳର ଘନ ଜଙ୍ଗଲ
ଏକ ପୁଚ୍ଛ ବିହୀନ ପ୍ରୋକନସୁଲ ବାନରକୁ ଦେଖନ୍ତୁ। ଗିବନ ଆକୃତିର ଏହି
ମାନଙ୍କର ଉଦ୍ଭବ ହେଲା। ଆମର ପୂର୍ବଜ ନିଅଣ୍ଡରଥାଲ ମଣିଷମାନଙ୍କୁ ଦେଖନ୍ତୁ। ସେମାନେ ପଥରରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରି ଜୀବଜନ୍ତୁ ଶିକାର ତଥା ମାଛ ଧରି ଜୀବନ ନିର୍ବାହ କରୁଥିଲେ।
କୋଉଟା ଲୋ?
ଶେଷରେ ବିବର୍ତ୍ତନର ସୋପାନ ପରେ ସୋପାନ।
କଣ ଦେଖିଲ?
ସେ ମାମା ଦେଖିଲା।
ଶିବୁଡୁ, ଶିବୁଡୁ, କଣ ଦେଖିଲ? କଣ ଦେଖିଲ? ଆମେ କୁଆଡ଼େ ଯାଇଥିଲେ? ଶିବୁଡୁ, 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 ଏଠି ଦେଖ ଦେଖ, କୁଆଡ଼େ ଯାଇଥିଲେ? କଣ ଦେଖିଲୁ?
ତା ତ ଅଲଗା ଚିନ୍ତା ହେଲାଣି, ପାଣି ପିଇବ।
ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆଉ ଆସିକି ଆଗ ଦେଖିବେ। ଦେଖା ଦେଖା, କଣଟେ? ଓ ବାଘ। ବର୍ଷେ ପଡ଼ିଲାଣି କେମିତି? ଏଇଟା ହଁ, ଏଠିକି ନେ। ଯା।
ଛାଡ଼ିଦିଅ।
ଦଇ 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 ଦଇ।
ଆମ ଚପଲ ପଶିଯାଇଛି। କ୍ଲିପ୍ ଫସିଯାଇଛି ବା, ରହ ଟିକେ, ରହ, ଲଗେଇଦବା, କ୍ଲିପ୍ ଲଗେଇଦବା ପଡ଼ି।
ସତରେ ଏଇଟା ଗୋଟେ ନୂଆ ଜିନିଷ ହେଇଥିଲା। ଆଗରୁ ମୁଁ ବହୁତ ଥର ଆସିଛି, ମାନେ ପାଖାପାଖି 12 ମସିହାରେ ଏଇଠିକି ମୁଁ। କ'ଣ କାନ୍ଦିଲ ସେଇଠି?
ଆଉଥରେ, ଆଉଥରେ।
12 ମସିହାରେ ମୁଁ ବହୁତ ଥର ଆସିଛି ଏଠିକି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍। ଗୋଟେ ନୂଆ ଜିନିଷ ହେଇଛି, ଲାଇଟ୍ ଆଣ୍ଡ ସାଉଣ୍ଡ ଇଫେକ୍ଟରେ ଡାଇନୋସର ପାର୍କ। ତ କେବେ ଆସନ୍ତୁ, ଆପଣଙ୍କ ଛୁଆମାନେ ଏକରେ ତ ମଜା ଲାଗିବ ଛୁଆମାନଙ୍କୁ, ଏକରେ ତାଙ୍କୁ ବି କିଛି ମାନେ ଜ୍ଞାନ ମିଳିବ। ମ୍ୟାଥମେଟିକ୍ସ, ଫିଜିକ୍ସ, ସବୁ ଜିନିଷର ବହୁତ ଜ୍ଞାନ ମିଳିବ ଆଉ ତା ସହିତ ବହୁତ ମଜା ନେଇପାରିବେ। ରିଜନାଲ୍ ସାଇନ୍ସ ସେଣ୍ଟର, ଭୁବନେଶ୍ୱର, ଆଚାର୍ଯ୍ୟ ବିହାର, ଜଷ୍ଟ ପୁରା ଟ୍ରାଫିକ୍ ପାଖରେ। ଆସନ୍ତୁ ଆଉ ଆପଣ ମୋତେ କହିବେ କମେଣ୍ଟରେ ଯେ ଆପଣ କେବେ ଆସୁଛନ୍ତି। ଏଇଟା ମାର୍ଚ୍ଚ 3 ତାରିଖରୁ ଓପନିଂ ହେଇଛି। ଆମ ବହୁତ ଡେରିରେ ଆସିଲୁ, ଠିକ୍ ଅଛି, ତଥାପି ଆପଣ ବି ଆସନ୍ତୁ। ଏଠି ସବୁ ମାନେ ସ୍କୁଲ ଛୁଆମାନଙ୍କ ପାଇଁ ବହୁତ ସାରା କନସେସନ୍ ଅଛି। 30 ଟଙ୍କା ଚାର୍ଜେସ୍, 30 ଟଙ୍କା, 30 ଟଙ୍କାରେ ବହୁତ କିଛି।
ଆଉଥରେ, ଆଉଥରେ।
ପଢ଼ୁଛି ଶିବାୟା, ପଢ଼ୁଛି କ'ଣ ଲେଖା ହେଇଛି।
ଆଉଥରେ ପଢିଦେ। ପାଣି ହେଇଛି, ବସ୍ ନା, ଓଦା ହେଇଛି।
ଏପଟକୁ ଅନେଇ ଦଉନ।
ଏପଟକୁ ଅନା, ଏଠି ପାପାଙ୍କ ଆଡ଼େ ଅନା, ଏଠି ଦେଖ, ଏପଟେ ଫଟୋ ଉଠେଇବା ଆସ। ଓଇ।
ଆରେ ଆ ଆ ଆ, ଆମେ ଯାଉଛୁ, ବାଏ ବାଏ, ଟାଟା। ଆସୁନୁ। ନେଇକି ଆସୁନୁ ଟେକିକି। ତୁ କଣ ରହିଯିବୁ କି ଏଠି?
ଆମେ ସାଇନ୍ସ ପାର୍କରୁ ବାହାରି ସିଧା ଦଦେଇ ଘରକୁ ଗଲୁ, କାହିଁକିନା ପାଖରେ ସେଠି ଦଦେଇ ଘର।
ମୁଁ ଭେଜିଟେବଲ୍ ଚୌଦ୍ୱାର ପାଖରେ ପାଖରେ।
ଆଉ ମା ବୋଉଙ୍କୁ ହାତ ଧୋଇଦବା, ହାତ ଧୋଇଦବା, ପାଟା ଧରିଥିଲୁ।
କି ମୂଷକୁ ଟିକେ ଲାଗ ଦେଇକି ପଳେଇଲା।
ମୁଣ୍ଡିଆ ଟିକେ ମାରିଦେ, ହାଇ ଫାଇ ପରେ କରିବୁ। ମୁଣ୍ଡିଆ ଏମିତି ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଆରେ, ତମ ଆଡ଼େ ଗରମ ହଉଛି। ଏଇ।
ତାପରେ ଦେଠେ ଘରୁ ବାହାରିଲୁ। ଦେଠେ ଘରୁ ବାହାରିକି ବାଟରେ ଆସିଲା ବେଳେ ରୂପାଲି ଚାଟ୍କୁ ସେଠି ଗୋଟେ ଭିଡ଼ିଓ କରିବାର ଥିଲା, ଭିଡ଼ିଓଟେ କଲୁ, ଚାଟ୍ ଖାଇଲୁ, ତାପରେ ଘରକୁ ଆସିଲୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଟ୍ ତ ଆଜି ବହୁତ ବଢ଼ିଆ ଥିଲା। ଦେଠେ ଘରେ ବି ଟାଇମ୍ ବଢ଼ିଆ କଟିଲା। ଆଉ ସ୍ପେଶିଆଲି ଆମେ ଆଜି ଯେଉଁଥିପାଇଁ ଆଇଥିଲୁ ସାଇନ୍ସ ପାର୍କ, ସେଠି ତ ଜବରଦସ୍ତ ଲାଗିଲା। ଆସନ୍ତୁ ଏଠିକି ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆମର ବ୍ଲଗ୍ ଭିଡ଼ିଓ ବ୍ୟତୀତ ଆପଣ ଯଦି ଆମଠାରୁ ଅନ୍ୟ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ।